ଆମର ନବୀନ ଦରକାର। ଭିକ ମାଗୁଛି, ଭିକ ମାଗୁଛି, ଆମ ସରକାରକୁ ଫେରାଇ ଦିଅ। ଆମେ ପେଟ ପାଉନୁ ଖାଇବା ଲାଗି, ଆମେ ମାଟି ପାଉନୁ ପିନ୍ଧିବା ଲାଗି, ଗୋଟା ଇନ୍ଦିରା ଆବାସ ପାଇପାରୁନୁ। ଆମ ସରକାର ଦରକାର। ଆମ ନବୀନ ବାବୁକୁ ଆମକୁ ଫେରାଇ ଦିଅ। ହାତ ଯୋଡ଼ି ଅନୁରୋଧ କରୁଛି, ଆମ ସରକାରକୁ ଟିକେ ଫେରାଇ ଦିଅ। ହାତ ଯୋଡ଼ି କରୁଛି, ଆମ ହାତ ଯୋଡ଼ି ଅନୁରୋଧ କରୁଛି। ନଡ଼ିଆ ପାଇଁ ଆମ।
At Satyabadi, I find the crop damage situation equally bad as what I saw in Ganjam district yesterday. As you know, farmers' suicides are taking place. It's a very serious situation. The state government should rush relief to the people as fast as possible, as we did in the time of our
ଆମେ ତାଙ୍କୁ କହି ରଖିବାକୁ ଚାହୁଁଛୁ ଯେ ସିଏ 7 ମାସର ସରକାର ଚଳେଇଲା ପରେ ଏବଂ ଏ ରାଜ୍ୟ ସରକାର 7 ବର୍ଷ 7 ମାସରୁ ଅଧିକା ସମୟ ଚାଲିଲା ପରେ ବି ସିଏ ଓଡ଼ିଆ ବର୍ଣ୍ଣବୋଧର ଅ ଆରୁ ଅଧିକା ବାଟ ଯାଉନାହାନ୍ତି। ସିଏ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମଣିକାରେ ରହିଗଲେ, ବହିର ଭିତର ପୃଷ୍ଠାକୁ ଯିବାକୁ ରାଜି ନୁହନ୍ତି। ଆମେ 7 ମାସ କାଳ ଶୁଣୁଛୁ 24 ବର୍ଷ ଭିତରେ କିଛି ହେଇନି। ଆଜି ମଧ୍ୟ କହିଲେ ଗତ ସରକାରରେ କିଛି ହେଇନି। ମୁଁ ତାଙ୍କୁ ପ୍ରଥମ ଜବାବ ରଖିବାକୁ ଚାହୁଁଛି, 2000 ମସିହାରେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ କ୍ଷୀର ଉତ୍ପାଦନ ହେଉଥିଲା ଦୈନିକ 20 ଲକ୍ଷ ଲିଟର। ଆଜି 80-85 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଇଛି, 4 ଗୁଣରୁ ଅଧିକା। ଦୈନିକ ଅଣ୍ଡା ଉତ୍ପାଦନ ହେଉଥିଲା 20-22 ଲକ୍ଷ ପର ଡେ। ଆଜି 90 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ପ୍ରତ୍ୟେକ ଦିନ ଓଡ଼ିଶାରେ ଉତ୍ପାଦନ ହେଉଛି। 2000 ମସିହାରେ ମାତ୍ର 1.5 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା। ଯେତେବେଳେ 24 ମସିହାରେ ସରକାର ଛାଡ଼ିଲେ, ସେତେବେଳେ ଆପଣଙ୍କର 10ରୁ 11 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି। ଯେଉଁଠି 1.5 ଲକ୍ଷ ଟନ୍ ମାଛ ଉତ୍ପାଦନ ହେଉଥିଲା ବର୍ଷକୁ, ସେଠି 10ରୁ 11 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଏବଂ ଧାନ ଉତ୍ପାଦନରେ, ଚାଉଳ ଉତ୍ପାଦନରେ ବଳକା ରାଜ୍ୟରେ ପରିଣତ ହେଇଛି। ଚିକେନ ଉତ୍ପାଦନରେ 10 ଗୁଣ ବଢ଼ିଛି। ଆପଣଙ୍କର ଯେଉଁ
ସରକାର ଚାଷୀଙ୍କ ସହିତ ଅଛନ୍ତି ଏବଂ ଚାଷୀକୁ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ବିଭିନ୍ନ ଜିଲ୍ଲାକୁ ଚାଷୀଙ୍କ ସହିତ ତାଙ୍କର କ୍ଷେତକୁ ପଠାଇବା ଏବଂ ତଦନ୍ତ କରାଇବା ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଲା ପରେ ଯେଉଁଠି ଫସଲ ବୀମା ମାଧ୍ୟମରେ ଯେଉଁ ଚାଷୀ ପଞ୍ଜୀକୃତ କରିଛନ୍ତି, ସେ ଚାଷୀ କିଭଳି ଭାବରେ କ୍ଲେମ୍ କରିବେ ଏବଂ କ୍ଷତିର ଆର୍ଥିକ ସାହାଯ୍ୟ ପାଇପାରିବେ। ଯେଉଁମାନେ ବିଶେଷ କରିକି ଫସଲ ବୀମାରେ ପଞ୍ଜୀକୃତ କରିନାହାନ୍ତି ତାଙ୍କର ନାମକୁ, ଏବଂ କିଛି ଭାଗ ଚାଷୀ ଅଛନ୍ତି ଯେଉଁମାନେ ଏଥିରେ ବଞ୍ଚିତ ହୋଇଛନ୍ତି, କିଛି ଚାଷୀ ଅଛନ୍ତି ପନିପରିବା କରନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଆଉ କିଛି ଚାଷୀମାନେ ମଧ୍ୟ କପା ଚାଷ କରିବା, ପାନ ବରଜ କରିବା, ଏଭଳି ଅନେକ ଚାଷୀଙ୍କର ବ୍ୟାପକ ଭାବରେ କ୍ଷତି ହୋଇଥିବା କାରଣରୁ ଚାଷୀ ଭାଇମାନଙ୍କର ଦାବି ଥିଲା ସରକାର ଆମ କଥାକୁ ଗୁରୁତର ସହ ବିଚାରକୁ ନିଅନ୍ତୁ। ଆଉ ସେଥିପାଇଁ ବିଭାଗ ତରଫରୁ ମନ୍ତ୍ରୀମାନେ ପରିଦର୍ଶନ କରି ଆସିଲା ପରେ ଏବଂ ବିଭାଗ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳମାନଙ୍କ ସହାୟତାରେ ଏଥିରେ ତାର ଆକଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। କୃଷି ଓଡ଼ିଶା 2025।
ଦର୍ଶକ, ଯୋଉ କଥାରେ ଅଛି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି, ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ 6 ମାସର ସରକାର ସ୍ପଷ୍ଟ କରିଦେଉଛି ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବେ ଓଡ଼ିଶାରେ ଶାସନ କରିବ। ଦର୍ଶକ ବନ୍ଧୁ, ଏ 6 ମାସର ଶାସନ ଭିତରେ ମୋହନ ମାଝୀଙ୍କ ସରକାର ଉପରେ ଅନେକ ପ୍ରଶ୍ନ ଚିହ୍ନ ଲାଗିଛି। ଏଇ 10-15 ଦିନର ଯଦି ରାଜ୍ୟର ଘଟଣାବଳୀକୁ ଆପଣ ଦେଖିବେ, ଗୋଟିଏ ହେଉଛି ଯେ ଅଦିନିଆ ବା ଲଘୁଚାପ ଜନିତ ବର୍ଷା କାରଣରୁ ଚାଷୀମାନେ ଯେଉଁଭଳି ଭାବେ ସାରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି ଏବଂ ଏହାଦ୍ୱାରା ଚାଷୀଙ୍କର ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟା ବଢୁଛି, ଏହା ଦର୍ଶକ ବନ୍ଧୁ ଚିନ୍ତାଜନକ। ଆଜି ଯାଜପୁର ଜିଲ୍ଲାର ପାଣିକୋଇଲି ଠାରେ ଯେଉଁଭଳି ଭାବେ ଦିନ ଦ୍ୱିପ୍ରହରେ ଦୁର୍ବୃତ୍ତମାନେ ଯେଉଁଭଳି ଭାବେ ଆତଙ୍କରାଜ କଲେ, ଲୁଟ୍ କରିବାକୁ ଯାଇକି ଯେଉଁଭଳି ଭାବେ ଗୁଳିଚାଳନା କଲେ, ଯାହାଫଳରେ କି 2 ଜଣ ମୃତ୍ୟୁବରଣ କଲେ ଏବଂ ଆଉ 2 ଜଣ କୁଆଡ଼େ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଦୀର୍ଘ ବର୍ଷର ଶାସନ କାଳ ଭିତରେ ଏଭଳି ଦୃଶ୍ୟ ଓଡ଼ିଶାବାସୀ କେବେ ଦେଖିନଥିବେ। ନବୀନ ବାବୁଙ୍କ ଶାସନ କାଳରେ ଓଡ଼ିଶାରେ ଏଭଳି ଆତଙ୍କରାଜ ହେଉଥିବା କଥା ଦର୍ଶକ ବନ୍ଧୁ ଆପଣ କେଉଁ କେତେ ବର୍ଷ ଧରିକି ଆପଣ ଶୁଣି ନଥିବେ। ନବୀନ ବାବୁଙ୍କ ଶାସନ କାଳରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଭାବେ ବିବେଚନା କରାଯାଉଥିଲା ଏବଂ ଓଡ଼ିଶାବାସୀ ସମସ୍ତେ ଏକ ଶାନ୍ତିରେ ନିଶ୍ୱାସ ମାରୁଥିଲେ। ମୋହନ ମାଝୀଙ୍କ ସରକାର ଆସିବାର 6 ମାସ ନ ପୂର୍ଣ୍ଣ ଦର୍ଶକ ବନ୍ଧୁ, ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱ ନେଇଥିବା ବେଳେ ଦିନ ଦ୍ୱିପହରେ ଦୁର୍ବୃତ୍ତ ଲୁଟ୍ କରିବାକୁ ଯାଇ ଆତଙ୍କରାଜ କରୁଛନ୍ତି, ଗୁଳିଚାଳନା କରୁଛନ୍ତି, 2 ଜଣ ତତ୍କ୍ଷଣାତ୍ ମୃତ୍ୟୁବରଣ କରୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ମୋହନ ମାଝୀଙ୍କ ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ମନେ ପକାନ୍ତୁ, ଏ କିଛି ଦିନ ତଳେ ବିଧାନସଭାରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କଣ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ କିଭଳି ଭାବେ ପୋଲିସଙ୍କ ଉପରେ ବା ପୋଲିସକୁ ଧମକଉଛନ୍ତି, ନା ଆଇଆଇସି, ନା ଏସପି, ନା ଏସଡିପିଓ, ନା କାହାରିକୁ ମାନୁନାହାନ୍ତି। ଦର୍ଶକ ବନ୍ଧୁ, ଆମେ ସେତେବେଳେ ବି କହିଥିଲୁ ଯେ ଆଜି ଯୋଉ କଥା ଡକ୍ଟର ଅରୁଣ ସାହୁ କହୁଛନ୍ତି, ଏ ବାସ୍ତବିକତାକୁ ଯଦି ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱ ବୋଲିକି ନ ଭାବିବେ, ତାହେଲେ ଆସନ୍ତା ଦିନରେ ନେଡି ଗୁଡ଼ କହୁଣିକି ବୋହିଯିବ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିବ। ଆଜି ଦର୍ଶକ ବନ୍ଧୁ, ସେ ସମାନ କଥାକୁ ଆପଣ ଦେଖୁଛନ୍ତି, ଦିନ ଦ୍ୱିପହରେ ଲୋକଙ୍କୁ ଗୁଳି କରିକି ମାରି ଦିଆଯାଉଛି। ଏହା କଣ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର ଠାରୁ ଓଡ଼ିଶାବାସୀ ଆଶା କରୁଥିଲେ କି ନା? ଏହି ଆଶା ଓ ଭରସା ବିଶ୍ୱାସରେ ଓଡ଼ିଶାବାସୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବିଶ୍ୱାସ କରିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭରସା କରିକି ଭୋଟ ଦେଇଥିଲେ। ଦର୍ଶକ ବନ୍ଧୁ, ଅଛେ ଦିନ ଆସିବ, ଲୋକଙ୍କୁ ନ୍ୟାୟ ମିଳିବ ଏବଂ ଲୋକମାନେ ନିଜ ଇଚ୍ଛାରେ ବଞ୍ଚି ପାରିବେ, ସ୍ୱାଧୀନତା ପାଇପାରିବେ। ଏହି ଆହ୍ୱାନ ଦେଇକି, ଏହି ନାରା ଦେଇକି, ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିବା କ୍ଷଣି ଯଦି ଏଭଳି ପରିସ୍ଥିତିକୁ ଓଡ଼ିଶାବାସୀ ସାମ୍ନା କରିବେ, ତାହେଲେ ଦର୍ଶକ ବନ୍ଧୁ, ଏହା ଓଡ଼ିଶା ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ହେବ। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ କରୁଛନ୍ତି, ଏକଥା କହିବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଆଜିକୁ ଲଗାତାର ଭାବେ ମୋହନ ମାଝୀଙ୍କ ସରକାର ଆସିବା ପରଠାରୁ ଗୋଟିଏ କଥା କହି ଆସୁଛୁ ଯେ ମୋହନ ମାଝୀଙ୍କ ସରକାର ପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କୁ କେହି ଆଜିକା ଦିନରେ ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏକ କାଠ କଣ୍ଢେଇ ବୋଲିକି ଭାବୁଛନ୍ତି। ନା ଦଳର ଉପମୁଖ୍ୟ ନା ସରକାରରେ ଥିବା ଉପମୁଖ୍ୟମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦଉଛନ୍ତି, ନା ସରକାରରେ ଥିବା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁଛନ୍ତି। ତ ସେ ବନ୍ଧୁ, ଆଜିକାଲି ମନ୍ତ୍ରୀମାନେ ଯାହା ହାତରେ ଯିଏ 14 ପା ହିସାବରେ କିଏ କାହାରିକୁ ମାନୁନା। ରାଜ୍ୟରେ ସରକାର ଅଛି ବୋଲି ଏକଥାକୁ ଆମେ ହୃଦବୋଧ କରିପାରୁନାହୁଁ। ତେଣୁକରି ଦର୍ଶକ ବନ୍ଧୁ, ଆମେ ଆରମ୍ଭରୁ କହି ଆସିଛୁ ଯେ ଓଡ଼ିଶା ଭଳି ରାଜ୍ୟରେ ଶାସନ କରିବାକୁ ହେଲେ ମୋହନ ମାଝୀଙ୍କ ଭଳି ବ୍ୟକ୍ତିତ୍ୱ ଏହାକୁ ଚଳେଇ ପାରିବେ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଦକ୍ଷ ଏବଂ ସୁସଂଗଠିତ ଏବଂ ଯାହାଙ୍କର କମାଣ୍ଡ ଅଛି, ନେତା ଓ କର୍ମୀଙ୍କ ଉପରେ ଯାହାଙ୍କର ମାନେ ନେତୃତ୍ୱ ନେବାର ଯାହାଙ୍କର ଦକ୍ଷତା ଅଛି, ଯାହାକୁ ଲୋକମାନେ ମାନିବେ, ସେଇଭଳି ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଓଡ଼ିଶା ସରକାରରେ ହସ୍ତକ୍ଷେପ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଦାୟିତ୍ୱ ନିଅନ୍ତୁ। କେନ୍ଦ୍ରରେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜାତୀୟ ସ୍ତରରେ, ଏକଥା ମଧ୍ୟ ବିଚାର କରିବାକୁ ପଡ଼ିବ ଯେ ଓଡ଼ିଶାବାସୀ ଯେଉଁଭଳି ଭାବେ ଦୀର୍ଘ ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଆଶା, ଭରସା, ବିଶ୍ୱାସ କରିକି ଯେଉଁ ଭୋଟ ଦେଇଛନ୍ତି, ଏହାର ମଧ୍ୟ ମାନ ସମ୍ମାନ ମର୍ଯ୍ୟାଦା ରହିବାର ଆବଶ୍ୟକତା ରହିଛି। ଆଜି ଯଦି ଓଡ଼ିଶାବାସୀଙ୍କ କ୍ଷୋଭକୁ, ଦୁଃଖକୁ ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନଜରଅନ୍ଦାଜ କରିଦେବେ, ତାହେଲେ ଆସନ୍ତା ଦିନରେ କେବେ ବି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ତେଣୁକରି ଦର୍ଶକ, ଆମେ ସ୍ପଷ୍ଟ ଭାବେ ଆଜି କହିବାକୁ ଚାହୁଁ ଯେ ଆଜି ଯେଉଁଭଳି ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି, ଚାଷୀମାନେ ଯେଉଁଭଳି ଭାବେ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁଭଳି ଭାବେ ରାଜ୍ୟର ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରିକି ଯେଉଁଭଳି ଭାବେ ରାଜରାସ୍ତାରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦର୍ଶକ ବନ୍ଧୁ, ସେ ଦୃଷ୍ଟିକୋଣରୁ ମୋହନ ମାଝୀଙ୍କ ସରକାର ଏହାକୁ ପାରୁନାହାନ୍ତି। ରାଜ୍ୟ ଚଳାଇବାରେ ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଫେଲ୍। ଦର୍ଶକ ବନ୍ଧୁ, ଏକଥା କହିବାରେ ଆମେ ଜମାରୁ କୁଣ୍ଠାବୋଧ କରିବୁ ନାହିଁ। ତେଣୁକରି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ନିବେଦନ କରୁଛୁ, ସେ ତତ୍କ୍ଷଣାତ୍ ଏହାରି ଉପରେ ହସ୍ତକ୍ଷେପ କରନ୍ତୁ। ରାଜ୍ୟରେ କିଭଳି ଭାବେ ସରକାର ଚାଲିଛି, ତାହାରି ଉପରେ ଟିକେ ନାକ ପୁରାନ୍ତୁ ଏବଂ ହସ୍ତକ୍ଷେପ କରନ୍ତୁ ଯେ କୋଉ ମନ୍ତ୍ରୀ କଣ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡ଼ି କାହିଁ ଯାଉଛି। ଏହାରି ଉପରେ ମୋହନ ମାଝୀଙ୍କ ଡିପାର୍ଟମେଣ୍ଟ ଟିକେ ଅନୁଧ୍ୟାନ କରନ୍ତୁ, ସମୀକ୍ଷା କରନ୍ତୁ, ତର୍ଜମା କରନ୍ତୁ, ଯାହାଫଳରେ ରାଜ୍ୟବାସୀ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏଇ 15 ଦିନ ଭିତରେ ଯେଉଁଭଳି ଭାବେ ଚାଷୀଙ୍କ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଆଜି ଦିନ ଦ୍ୱିପହରେ ଯେଭଳି ଭାବେ ଆତଙ୍କରାଜ କରିକି ଦୁର୍ବୃତ୍ତମାନେ ଯେଭଳି ଭାବେ ଗୁଳି ଚାଳନା କଲେ, ଦୁଇ ଜଣ ଲୋକ ଯେଭଳି ଭାବେ ମୃତ୍ୟୁକୁ ସାମ୍ନା କଲେ, ଏଭଳି ପରିସ୍ଥିତିରେ ସୁନୀଲ ବାବୁ, ଆପଣ ଅନୁଭବ କରୁଛନ୍ତି ଓଡ଼ିଶାରେ ଏକ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରୁଛି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସୁନୀଲ ବାବୁ ହସ୍ତକ୍ଷେପ ଆବଶ୍ୟକତା ନାହିଁ କି? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।